ଜିଲ୍ଲା ସମ୍ପାଦକ ବାରିପଦା, ବରେଣ୍ୟ ମୁଖ୍ୟ ଅତିଥି କୁନା ଦାଦା ନାଁରେ ଯେ ପ୍ରିୟ, ସାରା ଓଡ଼ିଶା କୁନା ଦାଦା କହିଲେ ଅତି ସହଜରେ ଜାଣନ୍ତି। ଯାହାର ହୃଦୟ ନିର୍ମଳ, ଯାହାକୁ ସେ ସାକ୍ଷାତ କରନ୍ତି, ଥରେ ବି ସାକ୍ଷାତ କରନ୍ତି, ସେ ଆପଣାର କରିନିଅନ୍ତି। ତାଙ୍କର ମମତା, ତାଙ୍କର ଯେଉଁ ଶରୀରଟା ଯେଭଳି ଏକ ପବିତ୍ର ଶରୀର ଯେ କାହାକୁ ସେ ବାଛ ବିଚାର କରନ୍ତି ନାହିଁ। ତାଙ୍କ ଭିତରେ ସମନ୍ୱୟର ବାର୍ତ୍ତା ଥାଏ। କୌଣସି ନିର୍ଦ୍ଦିଷ୍ଟ ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କର କଥାକୁ ଶୁଣନ୍ତି। ସେ ହେଉଛନ୍ତି କୁନା ଦାଦା। ଏବଂ ଅନ୍ୟତମ ସମ୍ମାନିତ ଅତିଥି ଗୋବର୍ଦ୍ଧନ ଭୋଇ ମହୋଦୟ, ଏସଟି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ତଥା ଏ ମାଟିର ଟାଣୁଆ ନେତା, ଯାହାଙ୍କର ବଳିଷ୍ଠ ନେତୃତ୍ୱ ସାରା ଓଡ଼ିଶାକୁ ଅତି ଅଳ୍ପ ଦିନରେ ଟିକେଟ ପାଇଥିଲେ ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଥିଲା। ଏବଂ
ଉପସ୍ଥିତ ବରଗଡ଼ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଏ ମାଟିର ସୁଯୋଗ୍ୟ ସନ୍ତାନ, ପଶ୍ଚିମ ଓଡ଼ିଶାର ବରପୁତ୍ର, ତାଙ୍କୁ ଆଜି ଆମେ ଅତିଥି ରୂପରେ ପାଇ ଏ ମଞ୍ଚ, ଏ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଗୌରବାନ୍ୱିତ। ଦ୍ୱିତୀୟରେ ପଦମପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଭୋଇଙ୍କୁ ମଧ୍ୟ ଏ ମଞ୍ଚ ସ୍ୱାଗତ କରୁଛି। ଆଜିକାର ଉପସ୍ଥିତ ସମସ୍ତ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ବାନ୍ଧବୀମାନେ, ଆପଣମାନେ ଦୀର୍ଘ ସମୟ ଧରି ଆପଣମାନେ ଆମ ପାଖରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆପଣମାନଙ୍କୁ ଜିଲ୍ଲା ସଂଗଠନ ତରଫରୁ, ଶିକ୍ଷକମାନଙ୍କର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ ପୁଣି ଥରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଆମେ ସମସ୍ତେ ଜାଣିଛୁ, ଶିକ୍ଷା ବିଭାଗରେ ରହିଥିବା ବିଭିନ୍ନ ପ୍ରକାରର ଶିକ୍ଷକ ଅଛନ୍ତି, ବିଭିନ୍ନ ପ୍ରକାରର ଦରମା ଦିଆଯାଉଛି। Same work same pay, one nation one pension ଗୁଡ଼ିକୁ ଆଧାର କରି ତଥା ପାତର ଅନ୍ତର ବ୍ୟବସ୍ଥା ସମ୍ପର୍କରେ ସମ୍ମାନନୀୟ ଶିକ୍ଷାମନ୍ତ୍ରୀ ଅନୁରୋଧ କରୁଛି, ଏ ବିଷୟରେ କିଛି ବକ୍ତବ୍ୟ ଉପସ୍ଥାପନ କରିବେ।
ଥିବା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି, ସମ୍ପାଦକ, ଆମର ମାନ୍ୟବର ଲୋକପ୍ରିୟ ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ସାମ୍ନାରେ ବସିଥିବା ମୋର ତାଙ୍କୁ ମୋର ପ୍ରଣାମ। ଆଜି କହିବାର ଲାଗି ଗୋଟେ ସୁଯୋଗ ମିଳିଛେ, ଏଥିଲାଗି ମୁଁ ନିଜକେ ବି ଦେଖୁଛୁ ଯେ ଆଜି ଶିକ୍ଷକମାନଙ୍କର ସମସ୍ୟା। ଏହା ପୂର୍ବରୁ ବି ମୋତେ ରଘୁନାଥ ପୁରୀ ମହାଶୟ ଏବଂ ଅନ୍ୟାନ୍ୟ ତାଙ୍କର ସହଯୋଗୀମାନେ ଯାଇକିରି ଆମର ଅଫିସରେ ଭେଟିଥିଲେ, ଯେନ୍ ସମସ୍ୟା ବାବଦରେ ମୋତେ କହିଥିଲେ। କିନ୍ତୁ ଆଜି ଆମେ ଯଦି ଦେଖମା, ସମୟ ତ କମ୍ ଅଛେ, ଫେରବାର ଲାଗି ବି ଅଛନ୍। ଆମର ମାନନୀୟ ସାଂସଦଙ୍କର ବି ବହୁତ ଗୁଡ଼ାଏ ପ୍ରୋଗ୍ରାମ ରହିଛେ, ନିଜର ଅସୁସ୍ଥ ଥିବା ସତ୍ତ୍ୱେ ବି ଆଜି ଆସିଛନ୍। ଯେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେ ଦେଖୁଛୁ ଯେ ମଣିଷ ସମାଜଟା ସୁଖ ଆଉ ଶାନ୍ତିରେ ଜୀବନଯାପନ କରବାର ଲାଗି ଚାହେଁସି, ଆଉ ସେଇ ସୁଖ ଆଉ ଶାନ୍ତି ପାଇଁ ମଣିଷକେ ଖାଦ୍ୟ ଦରକାର ଆଉ ମଣିଷକେ ଜ୍ଞାନ ଦରକାର। ଅନ୍ନ ଆଉ ଜ୍ଞାନ। ଗୋଟିଏ ପଟରେ ଅନ୍ନ ଉପାର୍ଜନ କରୁଥିବା ଚାଷୀ ମୂଲିଆ ଏବଂ ଅନ୍ୟ ପଟରେ ଜ୍ଞାନ ବିତରଣ କରୁଥିବା ଆଉ ସମାଜକୁ ଆଲୋକ ପଥରେ ଆଗେଇ ନେଉଥିବା ଏଇ ଗୁରୁକୁଳ।
ଶିକ୍ଷକ ବୃନ୍ଦ। ବୋଲେ ଆଜି ଇଏ ସମସ୍ୟା ଯେନ୍ ଦେଖା ଦେଇଛେ, ତାର ସମାଧାନ କେନ୍ତା କରାଯିବ, ସେ ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ବୋଲେ ଜ୍ଞାନ ବିତରଣ କରବା ଇଏ ଦାୟିତ୍ୱ ବି ସରକାରଙ୍କର ହାତରେ ରହିଛି। ଅନ୍ନ ବିତରଣ କରବାର ବି ଦାୟିତ୍ୱ ସରକାରଙ୍କର ରହିଛି। ଆଉ ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେନ୍ ସମସ୍ତଙ୍କର ଅଧିକାର ରହିଛି, ସେ ଅଧିକାରକେ ଠିକ ଭାବରେ ଲାଗୁ ନାଇଁ କରବାର ଦ୍ୱାରା ଆଜ ଯେନ୍ ଶିକ୍ଷକ ସଂଘ ନିଜର ଆକ୍ରୋଶ ଜାହିର କରିଥିଲା 2024 ନିର୍ବାଚନରେ ଯେ ପ୍ରତ୍ୟେକ ଜଣେ ଜଣେ ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ମୋଟିଭେଟେଡ କରିବେ ଆଉ ସରକାରକେ ବଦଲାବେ।
ଶିକ୍ଷା ମାଧ୍ୟମରେ ବହୁତ କିଛି ପରିବର୍ତ୍ତନ ହୁଏ। ଦୁର୍ନୀତିକୁ ଦୂର କରିବା ପାଇଁ ଜଣେ ମାତ୍ର ବିଦ୍ୱାନର ଆବଶ୍ୟକତା ରହିଛି, ଜଣେ ମାତ୍ର ପରାମର୍ଶଦାତାର ଆବଶ୍ୟକତା ରହିଛି। ଆମେ ଯଦି ଅତୀତକୁ ଯିବା, ଅତୀତର ଚାଣକ୍ୟ କଥାକୁ ଆମେ ଜାଣିପାରିବା, କିଭଳି ଭାବରେ ଅରାଜକତା କରୁଥିବା ନନ୍ଦ ବଂଶ ଧ୍ୱଂସ ହେଇଥିଲା। କିନ୍ତୁ ଆଜି ଆମେ ହଜାର ହଜାର ଶିକ୍ଷକ ଏକତ୍ରିତ ହେଇଛୁ। ଫଳ ଆମର କ'ଣ ହେଉଛି? ଧନ୍ୟ ଆମର ଜୀବନ, ଧନ୍ୟ ଆମର ଶିକ୍ଷକତା। ଅନୁରୋଧ କରୁଛି ପରାମର୍ଶଦାତା ଭାବରେ ମାନ୍ୟବର ସାଂସଦ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରଦୀପଙ୍କର ଉଦ୍ବେଗ ଭାବାବେଗକୁ ଲକ୍ଷ୍ୟ କରି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ।
ସମାବେଶ ହୋଇଛି ଏବଂ ବରଗଡ଼ ଜିଲ୍ଲା ସ୍ତରରେ ଶିକ୍ଷକ ସମାବେଶ ସାଙ୍ଗେ ସାଙ୍ଗେ ରାୟଗଡ଼ା ଜିଲ୍ଲାର ସଭାପତି ମହୋଦୟ ବି ଆମ ଗହଣରେ ଆଜି ବରଗଡ଼ ଜିଲ୍ଲାରେ ସମାବେଶରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଇଁ ପଦମପୁର ଅଞ୍ଚଳ ତରଫରୁ, ବୁଢ଼ାଶଙ୍କର ଅଞ୍ଚଳ ତରଫରୁ ସ୍ୱାଗତ କରୁଛି। ଆଜି ଆମର ଗହଣରେ ଶ୍ରୀମାନ ଗୋବର୍ଦ୍ଧନ ଭୋଇ, ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଆଦିବାସୀ ନେତା ହିସାବରେ ଯାହାଙ୍କର ଛବି ଅଛି ଏବଂ ଲମ୍ବା ସମୟ ଧରିକି ଆଦିବାସୀମାନଙ୍କର ସମସ୍ୟାକେ ନେଇକରି ଆଦିବାସୀମାନଙ୍କର ଆଜି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ର ବରେଣ୍ୟ ସମ୍ମାନିତ ଅତିଥି ହିସାବରେ ମଞ୍ଚରେ ଉପସ୍ଥିତ ଅଛନ୍ତି। ନନ୍ଦିଘୋଷ ଭୋଇ ଭାଇ ଯେ ସଭାପତି ଅଛନ୍ତି, ଆନ୍ଦୋଳନ କଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲମ୍ବା ସମୟ ଧରିକି ଆନ୍ଦୋଳନ, ଧାରଣା, ପ୍ରତି ବ୍ଲକରେ ଧାରଣା, ବହୁତଟେ କାର୍ଯ୍ୟକ୍ରମ କଲେ। ମୁଇଁ ବି କିଛି କାର୍ଯ୍ୟକ୍ରମରେ ଏମଏଲଏ ଥିଲା ବେଳକେ ବି କିଛି କାର୍ଯ୍ୟକ୍ରମରେ ସାମିଲ ହେଇଥିଲି। ଗତ ଥର ଏମଏଲଏ ନାଇଁ ଥାଇ ବି ତିନି ବ୍ଲକରେ ଯେନ୍ ଶିକ୍ଷକ ସଂଘ ତରଫରୁ ଆପଣମାନଙ୍କର ଆନ୍ଦୋଳନରେ ବି ମୁଁ ଯାଇଥିଲି। ବିଧାନସଭାରେ ବି ପ୍ରସଙ୍ଗ ମୁଇଁ ବିଧାନସଭାରେ ଥରେ ଆଲୋଚନା କରାଇଥିଲି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରଶ୍ନ ଉତ୍ତର ସମୟରେ ଏ କଥାକେ ପକାଇଥିଲି। ଯେହେତୁ ରଘୁ ଭାଇ ମୋତେ ସମସ୍ତେ କହିଲେ ଏଇଟା ବିଧାନସଭାରେ ଟିକେ ଆଲୋଚନା ହେବାର କଥା ବୋଲି। ମୁଇଁ ଯେତେବେଳେ କହିଲି, ମୁଇଁ ଗୋଟେ କଥା ସେଟା କହିଲି। ଦେଖୁନ୍, ଆଜ ମୁଇଁ ସାଂସଦ ହେ, ପ୍ରଦୀପ ପୁରୋହିତ ବରଗଡ଼ର ଲୋକସଭାର ସାଂସଦ। ମୁଇଁ ଯଦି ସାଂସଦ ଆଏ ବେଲେ ମୁଇଁ ଆପଣମାନଙ୍କର ବିନା ଆଶୀର୍ବାଦରେ ସାଂସଦ ଆଏ? ଲୋକମାନଙ୍କର ଲୋକ ଆଶୀର୍ବାଦ ନାଇଁ ଦେଇଥିଲେ, ମତେ ଭୋଟ ନାଇଁ ଦେଇଥିଲେ, ଆପଣମାନେ ଆଶୀର୍ବାଦ ନାଇଁ ଦେଇଥିଲେ, ଭୋଟ ନାଇଁ ଦେଇଥିଲେ, ମୁଁ କେନ୍ତା ସାଂସଦ ହେଇଥିଲି? ଲୋକମାନଙ୍କର ଭୋଟ ପାଇଛେ, ଲୋକମାନେ ଆଶୀର୍ବାଦ ଦେଇଛନ୍ ବୋଲିକିରି ମୁଇଁ ବରଗଡ଼ର ଲୋକସଭାର ସାଂସଦ ହିସାବରେ ମଞ୍ଚରେ ଠିଆ ହେଇକି ଦୁଇ ପଦ କହୁଛେ। ଏବଂ ଲୋକମାନଙ୍କର ଆଶୀର୍ବାଦ, ଆଜି ମୁଇଁ ସାଂସଦ ଅଛି, ମୋର ସାଂସଦଟା ଏମପିଟା ପରମାନେଣ୍ଟ ଆଜ୍ଞା, ଏନ୍ତା କିଛି କଥା କିଛି ନାହିଁ। କିନ୍ତୁ ଆପଣ ଯେନ୍ ଆଶା ଭରସାରେ ଆପଣମାନେ ଅଛନ୍ତି ଯେ ବିଜେପି ସରକାର ଆସିଲା, ଆପଣଙ୍କର ଆଶା ବଢ଼ିছে। ଶିକ୍ଷକ ସଂଘର ଆମର ଯେନ୍ ଆଶା ଅଛି, ଏଇଟା ତ ବଢ଼ିছে ନା, ଆଉ ବଢ଼ବାର କଥା ବି କାଇଁ ନା ବଢ଼ବା ଆପଣଙ୍କର ଆଶା? ଆପଣ 1:25ରେ ଆପଣ ତ ଲାଗିଥିଲେ ନା ତ ସରକାର 1:25ରେ ସରକାର ବଦଳାଇଲେ, ଏଇ ସରକାର ଆଶା କାହିଁକି ନାଇଁ କରିବେ ଆପଣ? ସେ ସରକାରର ଆପଣ ଆଶା ନାଇଁ ଥାଇ ବୋଲି ଗୋଟେ ସରକାରକେ ବାହାର କରିବାରେ ଆପଣ ଭୂମିକା ରହିଲେ। ଇହାଦେ ଯେନ୍ ସରକାର ଅଛି, ବିଲକୁଲ ଆଶା କରୁଛନ୍ ଆପଣ, ବିଲକୁଲ ଏଇ ସରକାର ଉପରେ ଆଶା ଭରସା କରୁନ୍, କରାମା, ଛାଡ଼ୁନି ସରକାର। ଆଉ ସେଟା ଯଥାର୍ଥତା। ଏଥିରେ ଆପଣଙ୍କର ଦାବିଟା ପୁରା 100% ଜେନ୍ୟୁନ୍। ହଁ, ବହୁତ ବଡ଼ କଥା ଥିଲା, ଜେନ୍ୟୁନ୍ ଡିମାଣ୍ଡ ଥିଲା। ମତେ ବି ମୁଇଁ ବି କହିବାର କଥା, ହଁ ଆଜ୍ଞା, ଦେଖମା, ଟିକେ ଲାଗମା, ଆପଣମାନଙ୍କ ସାଙ୍ଗେ ମୁଇଁ ବି ଯିମି, ଅଛେ, କଥାବାର୍ତ୍ତା ସରକାର ସାଙ୍ଗେ ହେମା। କିନ୍ତୁ 100% ଜେନ୍ୟୁନ୍ ଡିମାଣ୍ଡ ଏଇଟା।
ଆମର ହକ୍ ଅଧିକାର ଧର୍ମା, କିଛି ଅସୁବିଧା ନାହିଁ। ପୁରା ସରକାରର ବସମା, ଆଲୋଚନା କର୍ମା। ଗୋବର୍ଦ୍ଧନ ଭାଇ ବି କହିଛନ୍, ଗୋବର୍ଦ୍ଧନ ଭାଇ ଆମର ବିଧାୟକ ପ୍ରାର୍ଥୀ ଥିଲେ। ଆଉ ଆଜି ଯେ ସୌଭାଗ୍ୟକ୍ରମେ ଆଜି ଯେ ମନ୍ତ୍ରୀ ଅଛନ୍, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ ମହୋଦୟ, ସେ ଆଦିବାସୀ ମୋର୍ଚ୍ଚାର ସଭାପତି ଥିଲେ, ଅଛନ୍ତି ଆଜି। ଆଉ ତାଙ୍କର ଟିମ୍ରେ ଗୋବର୍ଦ୍ଧନ ଭାଇ ଜେନେରାଲ ସେକ୍ରେଟାରୀ ଥିଲେ ଗଲାଥର, ଏଥର ବି ଉପସଭାପତି ତାଙ୍କ ଟିମ୍ରେ ଅଛନ୍ତି। ବରିହାପାଲିକେ ମନ୍ତ୍ରୀ ଆସିଲେ, ବିଷ୍ଣୁ ଭାଇ ତ ଅଛନ୍, ବରିହାପାଲି 100 ବର୍ଷ ପୂର୍ତ୍ତି ଉତ୍ସବ କଲା। ଗୋବର୍ଦ୍ଧନ ଭାଇ ଯାଇକିରି ମନ୍ତ୍ରୀଙ୍କ ସାଙ୍ଗେ ବସିକିରି କଥା ହେଇକିରି ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କରାଲେ, ମନ୍ତ୍ରୀ ଆସିଲେ। ତ ସେଥିଲାଗି ମନ୍ତ୍ରୀ ପାଖେ ଆମର ପହଞ୍ଚ ପାଖେ ଅଛି ଭାବିଥ, ଦୂର ନାଇଁ। କାହିଁକି ଲାଗ୍ସି ଯେ କାହାକେ ଧର୍ମା ହୋ, କାହାକେ ଧରଲେ ମନ୍ତ୍ରୀ ଟିକେ ଭେଟି ପାରମା, ଆମର କଥା ଉଠେଇ ପାରମା। ସେ ଦରକାର ପଡ଼ିଲେ କିଛି ଲୋକ କାଣା ଟାଉଟର ଦଲାଲମାନଙ୍କ ହାତେ ବି ପଡ଼ି ଆସନ୍। ଆପଣ ଚିନ୍ତା ନାଇଁ କରୁନ୍, ମନ୍ତ୍ରୀ ସାଙ୍ଗେ ଭେଟାବାର କଥା ହେବାର ଦାୟିତ୍ୱ ଗୋବର୍ଦ୍ଧନ ଭାଇ ନେଇ ସାରିଛନ୍। ଗୋବର୍ଦ୍ଧନ ଭେଟାବେ। ମୁଇଁ ବି ଅଛି, ଏନ୍ତା ରଥ ସେ ଛଡ଼େଇ ଯିବି, ମୁଇଁ ବି ରହିବି, ବସମା, ସେ ବି ରହିବେ, ମୁଇଁ ବି ରହିବି। ଏବଂ ଦୁଇ ଜଣ ଟିଚର ଆପଣ କହୁଥିଲେ ନରସିଂହନାଥ ମିଟିଂ ହେଲା, କିଏ ଗୋଟେ ଭିଡିଓ ଭାଇରାଲ କରିଦେଲା। ଆଉ ଭିଡିଓ ଭାଇରାଲ କଲା ପରେ ଦୁଇ ଜଣ ଟିଚରକେ ସସ୍ପେଣ୍ଡ କଲେ। ଆଉ ଏଇ ସରକାର ସସ୍ପେଣ୍ଡ କଲା ପରେ ତାଙ୍କର କାଣା ଇଏ କରବା ବୋଇଲେ 2 ଦିନର ନାଇଁ କଲା ପରେ ସେଟାକେ ବି ଆମେ କହମା। ସରକାର ଆମେ କହମା ବିଷୟ ନେଇକିରି ଆପଣମାନେ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ ଶେଷରେ ଆଲୋଚନା କର୍ମା। ଏବେ ମୁଖ୍ୟମନ୍ତ୍ରୀ ତ ଆମେ ନେଇ ଯାଉ, କାହିଁକି ମୁଖ୍ୟମନ୍ତ୍ରୀ ଟିକେ ଯିବା ବେଲେ ବି ମୁଖ୍ୟମନ୍ତ୍ରୀ ତଲକେ ମାଗବେ। କେନ୍ସି ବି ଡିପାର୍ଟମେଣ୍ଟର କଥା ମୁଖ୍ୟମନ୍ତ୍ରୀ ତ ନିଷ୍ପତ୍ତି ନାଇଁ ନିଅନ୍। ତଲୁ ଯଦି ସେକ୍ରେଟାରୀ, ଏଡିସନାଲ ସେକ୍ରେଟାରୀ ରାଙ୍କ ମନ୍ତ୍ରୀ, ସେ ବିଭାଗର ମନ୍ତ୍ରୀ, ସେମାନଙ୍କୁ ପହଲା ଆମକୁ କନଭିନ୍ସ କରବାର ଅଛି ଯେ ଆମେ ଏଇଟା ରାଇଟ୍ ପଏଣ୍ଟରେ ଅଛୁ, ଆମର ଏଇଟା ଆମର ଦାବି। ସେମାନେ ଯଦି ସେକ୍ରେଟାରୀ କନଭିନ୍ସ ହେଇଗଲେ, ମନ୍ତ୍ରୀ କନଭିନ୍ସ ହେଇଗଲେ, ଭାବେ ଯେ ଏଇଟା ଠିକ ଅଛି, ତାପରେ ସେମାନେ ଫାଇଲ ଆପଣ ଫାଇଲକେ ଆଗକେ ବଢ଼ାବେ। ଆମର ଫାଇଲ ଆଗକେ ବଢ଼ାଲେ ଯଦି ମୁଖ୍ୟମନ୍ତ୍ରୀ ଟିକେ ଫାଇଲ ଗଲା, ତାପରେ ଆମର କାମ ହେଲା ମୁଖ୍ୟମନ୍ତ୍ରୀ ଟିକେ ଚାଲ ଯିମା ବୋଲମା। ଫାଇନାନ୍ସ ଡିପାର୍ଟମେଣ୍ଟ କେ ଯିବା, ଆପ୍ରୁଭାଲ ଫେପ୍ରୁଭାଲ ଲାଗି ପଇସା ପତ୍ର କାରବାର ଥିଲେ ତ ଇ ମନ୍ତ୍ରୀ ପଠାବେ ଫେର ଫାଇନାନ୍ସ କେ। ଫାଇନାନ୍ସ କେ ଯିବା ବେଲେ ଫାଇନାନ୍ସ ମନ୍ତ୍ରୀ ବସବାର ପଡ଼ବା ଯେ ଆଜ୍ଞା, ଆମର ଏତ୍କି ଏତ୍କି କଥା ହେଇଛେ, ଏତ୍କି ଟଙ୍କା ରାଜକୋଷରୁ ପ୍ରତି ବର୍ଷ ଯିବା, ଆଉ ଆପଣ ଏଟା ଟିକେ ଆପ୍ରୁଭାଲ କରୁନ୍। ତାପରେ ମୁଖ୍ୟମନ୍ତ୍ରୀ କଥା ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟ କେ ଗଲେ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ ବାଲା ନାଇଁ ବୁଝିବା ବେଲେ ତ ହୁଏତ ମୁଖ୍ୟମନ୍ତ୍ରୀ କେ ଟିକେ ବି ଯାଇକିରି ଆଜ୍ଞା, ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ିছে, ଆମର ଫାଇଲ କରେଇ ଦେଉନ୍ ବୋଲି କହିମା। ତ ପର୍ଯ୍ୟାୟକ୍ରମେ ଏଇଟା ଇ ଦାବି, ଯେନ୍ ଦାବି ଆମର ଯଥାର୍ଥତା ଦାବିକେ ନିଶ୍ଚିତ ରୂପେ ଆମେ ଇ ଦାବି କେନ୍ତା ହାସଲ ହେବା ସେ ଦିଗରେ ଆପଣମାନେ ଆଶା କରିଛନ୍। ଆପଣମାନଙ୍କର ଆଶା ମତେ ଲାଗୁଛି ବିଫଳ ନାଇଁ ହୁଏ, ଆପଣମାନଙ୍କର ଆଶା ସଫଳ ହେବ। ଆମେ ଲାଗମା, ଓଡ଼ିଶା ସରକାର ସାଙ୍ଗେ ବସମା, ଓଡ଼ିଶାର ମନ୍ତ୍ରୀଙ୍କ ସାଙ୍ଗେ ବସମା, ସଚିବ ସାଙ୍ଗେ ବସମା। ଯେନ୍ ସମୟରେ ଟାଇମ୍ ହେବା ଗୋବର୍ଦ୍ଧନ ଭାଇ ଆପଣଙ୍କର ସାଙ୍ଗେ ଯିବେ। ମୁଇଁ ଯଦି ଭୁବନେଶ୍ୱରରେ ଥିଲେ ମୁଇଁ ବି ବସମି, କିମ୍ବା ଦିଲ୍ଲୀରେ ଯଦି ଥିଲେ ସେ ସମୟରେ ଯଦି ଆସି ହେବା ବେଲେ ଦିଲ୍ଲୀରୁ ବି ଥିଲେ ଆସୁନ ଆଜ୍ଞା ଟିକେ ଭୁବନେଶ୍ୱର ଥିଲେ ଭୁବନେଶ୍ୱର ବି ଆସିବି। ଆଉ ଆମେ ନିରନ୍ତର ପ୍ରୟାସ କରମା, ଦିନେ ଲାଗିଦେମା ଆଉ ଛାଡ଼ିଦେମା ଏନ୍ତା ନାଇଁ। କାହିଁକି ଦିନେ ଲାଗିଲେ ଛାଡ଼ିଦେବେ ନାଇଁ ହୁଏ। କାଇଁ ମନ୍ତ୍ରୀକେ ଭେଟି ଦେଲା, ଆମର କାମ ହେଇଗଲା ବୋଲେ ନାଇଁ ହୁଏ। ଏତେ କଡ଼ା ପ୍ରୋସେସ ହେ। ଘାଏ ବସିକିରି ମନ୍ତ୍ରୀକୁ ବୁଝେଇକିରି ଆସିବେ ଆପଣ ସରକାରମାନଙ୍କୁ କାଣା ହେଇଛି। କାହିଁକି ବେଲେ ଇହାଚିନି ବି ଯେତିକି ଅଫିସର ସରକାର ଲାଇନରେ ପକାବାର ପଡ଼ବା, ପଡ଼ବେ କେମିତି ଯିବେ, ନହେଲେ ଚାକିରି ଯିବା ଆଜ୍ଞା। ସସ୍ପେଣ୍ଡ ହେବେ, ଡିସମିସ୍ ହେବେ, ଯେତେ ଲୋକ ହେବେ, ସରକାର ତ ଅଛି ନା ଇହାଚିନି। ତ ସେଥିର୍ଲାଗି ଥରେ ଥରେ ନାଇଁ ସେଟା ଆମେ ଦରକାର ପଡ଼ିଲେ ଦୁଇଥର, ତିନିଥର, ପାଞ୍ଚ ଥର ବାରମ୍ବାର ମନ୍ତ୍ରୀ ଟିକେ ବସମା, ବାରମ୍ବାର ଆପ୍ରୋଚ କରମା, ବାରମ୍ବାର ସେକ୍ରେଟାରୀ ନେଇକି ଯିମା ବୋଇଲେ ସେମାନେ ବିଦବିଦା ହେଇଗଲେ ଏତେ ଥର ନାଇଁ ହୁଏ, ଏଇଟା କିଛି ଗୋଟେ କରବାର ପଡ଼ବା। ସାଧାରଣ କଥା ହେଇଛି, ଧରୁ ମୁଇଁ ଏମପିଟେ, ମୋର ଟିକେ ଗୋଟେ ଲୋକ ଡେଲି ଆସବ, ନାଇଁ ଆଜ୍ଞା ଏଇଟା ନାଇଁ ହେଇପାରିଲା, ଫେର 2 ଦିନ ଗଲା ଫେର ଆସିଲା, ମୋର ମାନେ ବିରକ୍ତ ଲାଗେ, ତାର କାମ ତ କରବାର କେ ପଡ଼ବା। 25 ଥର ଦୌଡ଼ୁଥିବା କେନ୍ତା, ମୋର ଟାଇମ୍ ବି ଯାଉଛେ, ସବୁ ଯାଉଛେ, କାହାକେ କହିବାର ପଡ଼ବା, ସେଟା ଏକଦମ ସିରିୟସଲି ଲାଗବି ତାପରେ। କାହିଁକି ତାର କାମ ଦେଖିଲେ ମୁଁ ଟିକେ ଅନାୟାସ ଇ ଯେ ଦୁଇଥର ଚାରିଥର ହଉଛି, ମୋର ବି ଭିଡ଼ ଆଉ ସେ ବି ଇଏ ହଉଛି। ତ ଏଥିର୍ଲାଗି ଆମେ ବିଭିନ୍ନ ସମୟରେ ବାରମ୍ବାର ଯିମା, କାମ ନାଇଁ ହାସଲ ହେବାର ତକ ଆମେ ଯିବାର ଆସିବାର ବନ୍ଦ ନାଇଁ କରିବା। ଆଉ ଫେର ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋବର୍ଦ୍ଧନ ଭୋଇ ଭାଇ ଆପଣଙ୍କ ସାଙ୍ଗେ ଅଛନ୍, ଆପଣଙ୍କ ନେତୃତ୍ୱ ସାଙ୍ଗେ ସାମିଲ ହେବେ। ପ୍ରଦୀପ ପୁରୋହିତ ସାଂସଦ ବି ଆପଣଙ୍କ ସାଙ୍ଗେ ଅଛନ୍। ଆମେ ଆପଣଙ୍କର ଦାବିକେ ନେଇକି ଓଡ଼ିଶା ସରକାରର ଠିକ୍ ଫୋରମରେ ଆମେ ପଠାମା, ଠିକ୍ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କର୍ମା, ଚେଷ୍ଟା କର୍ମା ଆମେ କମ୍ ଦିନ ଭିତରେ ଆମର ଦାବି ବି ହାସଲ କରବା ଲାଗି। ଲମ୍ବା ସମୟ କମ୍ ଦିନ ଭିତରେ ଯେତେ ଜଲ୍ଦି ହେଇପାରବା ଆମେ ହାସଲ କର୍ମା। ଆଉ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦଉଛେ କି ସମୟ ତକ ସମସ୍ତେ ଅପେକ୍ଷା କଲେ। ଆଉ ବିଶେଷ ଭାବେ ଆମର ରାଜେନ୍ଦ୍ର ଦାଦା, ଆମର ରାଜେନ୍ଦ୍ର ମହାନ୍ତି ସାରା ଜୀବନଟା ଶିକ୍ଷାଦାନରେ କଟଲା, ଏବେ ବାକି ଜୀବନ ସମାଜ ଲାଗି କଲା ଲାଗି ସମର୍ପିତ ହେବା। ଆଉ ସମସ୍ତଙ୍କୁ ଫେର ଥରେ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟ ଅତିଥି ବରଗଡ଼ ଲୋକସଭା ସାଂସଦଙ୍କ ହସ୍ତରେ ସୁଦୂର ରାୟଗଡ଼ା ଜିଲ୍ଲାରୁ ଆସିଥିବା ଶିକ୍ଷକ ସଂଘର ସଭାପତିଙ୍କୁ ଗାମୁଛା ଦେଇ ସମ୍ମାନିତ କରିବେ। ଆସନ ଗ୍ରହଣ କରିବେ। ଗୋଟେ ଜ୍ୱଳନ୍ତ ଉଦାହରଣ ମୁଇଁ ଉପସ୍ଥାପନ କରବାର ଲାଗି ଚାହୁଁଛେ। ଜଣେ ଆମର ଶିକ୍ଷକଟେ ରିଟାୟାର୍ଡ ହେଲା ପରେ
ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ଆମର ସାଂସଦ ବରଗଡ଼ ଶ୍ରୀମାନ ପ୍ରଦୀପ ପୁରୋହିତ, ଆମର ଭାଜପା ନେତା ଗୋବର୍ଦ୍ଧନ ଭୋଇ ଏବଂ ମଞ୍ଚାସୀନ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ଆମେ ତ ଆଲୋଚନା କରିଛେ କିନା ଆମେ ଆଶା କରୁଛୁ, ଭରସା କରୁଛୁ, ନୂଆ ସରକାର ନୂଆ ଯୋଜନା କାର୍ଯ୍ୟକାରୀ କରବା, ଆମର ଦାବି ପୂରଣ ହେବା। ତ ଜଣେ NPS teacher retired ହେଲେ 2700 ଟଙ୍କା ଦରମା ପାଉଛି, ମାନେ ପେନସନ୍ ପାଉଛି 2763 ଟଙ୍କା। ମୁଁ କହୁଛି 2800ରେ କେନ୍ତା ଗଲା, 63 ଟଙ୍କା ଅଛି। ତ ଏଇଟା ଅନୁଭୂତି। ସେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ସାଂସଦ ମହାଶୟଙ୍କୁ ଆଉ ଗୋବର୍ଦ୍ଧନ ଆଜ୍ଞାକୁ ଯେ ଆମର ଏ ଦାବିଟା ସାରା ଓଡ଼ିଶାର ଦାବି, ଖାଲି ପଦମପୁର ଦେଶୀ ପଶ୍ଚିମ ଓଡ଼ିଶା ନେଇଛେ। ଆଉ ଗତ ଥରେ ଯେନ୍ 1 ଗୁଣନ 25 ଯେତିକି କହୁଛନ୍, ସେଟା ମୋର ସଭାପତିତ୍ୱ କଲା, ସେ ଦାୟିତ୍ୱ ଦେଲା, ତଥାପି ଆମେ ସେତିକି ଇଏରେ ଅଛୁ। ଆଉ ପରବର୍ତ୍ତୀ ସମୟରେ ଏଇଟାକେ ଯେନ୍ତା ସଫଳ ହେବା ସେଥିଲାଗି ପ୍ରୟାସ ଜାରି ରଖିଛୁ। ଆଉ ଏଇ ସାରା ଓଡ଼ିଶା ଦିନେ ଇତିହାସ ଲେଖବା ପଶ୍ଚିମ ଓଡ଼ିଶା ଶିକ୍ଷକ ସଂଗଠନଟା ଯେ ପ୍ରଦୀପ ପୁରୋହିତ, ଗୋବର୍ଦ୍ଧନ ଭୋଇ ନେତୃତ୍ୱରେ ଦାବିକେ ହାସଲ ହେବା ବୋଲିକି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଧନ୍ୟବାଦ ମହାଶୟ। ବର୍ତ୍ତମାନ ଏହି ସମ୍ମିଳନୀର ସଭାପତିଙ୍କୁ ଅନୁରୋଧ କରୁଛେ ତାଙ୍କର ଅଭିଭାଷଣ ରଖିବେ।
ଆୟୋଜିତ ପ୍ରାଥମିକ ଶିକ୍ଷକ ସଂଘର ସମ୍ମିଳନୀ ଆମର ମଞ୍ଚାସୀନ ଜଣେ ଅନ୍ୟତମ ଜନନାୟକ, ଆହୁରି ମଧ୍ୟ ଆମେ କହିବା ବାଳକ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଅଭିଯାନର ଜଣେ ପୁରୋଧା, ଆମର ଅତି ପ୍ରିୟ ଜନନାୟକ, ଆମର ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହାଶୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମର ଜିଲ୍ଲା ସଂଘ ତରଫରୁ। ପୁଣି ମଞ୍ଚାସୀନ ଆମର ଏଇ ଆଦିବାସୀ ମୋର୍ଚ୍ଚାର ଉପସଭାପତି ଗୋବର୍ଦ୍ଧନ ଭୋଇ ମହାଶୟ, ଆମର ରାୟଗଡ଼ା ଜିଲ୍ଲାର ସଭାପତି ମହାଶୟ, ଆମର ସମ୍ପାଦକ ମହାଶୟ ଜିଲ୍ଲାର, ପଦମପୁର ଜିଲ୍ଲାର ସଭାପତି, ଉପସ୍ଥିତ ସମସ୍ତ ବ୍ଲକର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା ସମସ୍ତ, ଯେନ୍ଟାକି ଆମର ସେମାନେ ଆମର ସମର୍ଥନ କଲେ ମଧ୍ୟ ଏବଂ ଦାବିକୁ ଯୁକ୍ତିଯୁକ୍ତ ଭାବେ ଦର୍ଶାଇଥିବାରୁ ଆମେ ସମସ୍ତ ମାନେ ଆମର ସାଂସଦକୁ ବହୁତ ବହୁତ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ ଏବଂ ଆଶା ରଖିଛୁ ପୁନର୍ବାର କିଛି ପର୍ଯ୍ୟନ୍ତ ଆମକୁ ଲାଗି ପୂଜା କରିଛେ, ଭଗ୍ନ କରିଛେ। ଆମେ ନିଶ୍ଚିତ ରୂପେ ତାଙ୍କୁ ଆମେ ହଟେଇ ପାରିଲା, କିଛି ଭୂମିକା ରହିଲା ଏବଂ ନୂଆ ସରକାର ଧୈର୍ଯ୍ୟ କେବେ ନାହିଁ, ଧୈର୍ଯ୍ୟ ଅଛି ବୋଲେ ଆଜି ସମାଗମ ହେଇଛୁ ଆଉ ଏଇ ମିଟିଂରେ ଆମେ ସମାଗମ କରିଛୁ। ତେଣୁ ଜିଲ୍ଲା ଉତ୍ତର ନିଶ୍ଚିତ ରୂପେ ଆମେ ସବୁବେଳେ ତାଙ୍କୁ ଋଣୀ ହେଇକି ରହିବୁ। ଆମର ଏଇ ସମ୍ମିଳନୀରେ ଏତେ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିବା ସତ୍ତ୍ୱେ ମଧ୍ୟ ସେ ଆସିକରି ଉପସ୍ଥିତ ଥିବାରୁ ଏବଂ ଗୋବର୍ଦ୍ଧନ ଭୋଇ ସାର୍ ମଧ୍ୟ ଉପସ୍ଥିତ ଥିବାରୁ ମୁଁ ଆମର ଏଇ ଜିଲ୍ଲା ସଂଘ ତରଫରୁ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବିରାମ କରୁଛି।